ଭୋରୁ ଭୋରୁ ଉଠିକି ଫ୍ରେଶ୍ ହେଇକି ମର୍ଣ୍ଣିଂ ୱାକ୍ ଯିବା ପାଇଁ ରେଡ଼ି ହେନି। ତାପରେ ଘରୁ ବାହାରିନି। ବାହାରିକି ଆସିକି ଗେଟ୍ର ଚାବି ଖୋଲିନି। ତାପରେ ଗେଟ୍ ଖୋଲିକି ଗନି। ଫେର ଗେଟ୍ ମାରିନି। ଅନ୍ଧାରରେ ମୁଁ ଏକଲା ଗଲି। ତାପରେ ଅନ୍ଧାର ଦେଖିକି ଡରିଗଲି। ମୁଁ ଭାବିନି, ମୁଁ ତ ଅନ୍ଧାର ଦେଖି ଡରେନି, ଫେର ନ ଡରିକି ଏକଲା ଚାଲିକି ଗଲି। ଫେର ଚିନ୍ତା କଲି, ଚାଲି ଚାଲି ଗଲେ ସାଙ୍ଗମାନଙ୍କ ପାଖରେ ପହଞ୍ଚି ପାରିବିନି, ନ ଚାଲିକି ଦୌଡ଼ିବାକୁ ନାଗିନି। ସାଙ୍ଗମାନଙ୍କ ପାଖରେ ପହଞ୍ଚିଗନି। ତାପରେ ତିନି ଜଣ ମିଶିକି ମର୍ଣ୍ଣିଂ ୱାକ୍ ଗଲେ। ରାସ୍ତାରେ ଦୁଇ ସାଙ୍ଗ ପୁଷଅପ୍ ମାରିଲେ। ତାପରେ ମୁଁ ବସିକି ଦୁଇ ସାଙ୍ଗ ପୁଷଅପ୍ ମାରା ଦେଖିନି। ଦୌଡ଼ିକି ଥକିଗଲେ, ଆସିକି ଗୋଟେ ଜାଗାରେ ବସିଲେ। ମୁଁ ବସିଥିନି, ବିଭୁ ମୋତେ ଦେଖିକି ହାଇ କଲା, କାହିଁକିନା ମୁଁ ସେଲିବ୍ରିଟି ନା। ମୁଁ 10 ଥର ପୁଷଅପ୍ ମାରିନି। ପୁଷଅପ୍ ମାରି ସାରିଲା ପରେ ମୁଁ ଏକଲା ଘରକୁ ଚାଲିନି। ଘର ପହଞ୍ଚିକି ଶାନ୍ତଶିଷ୍ଟ ଛୁଆ ହେଇକି ବାହାରେ ବସିପନି, କେମିତି କିଛି ଜାଣିନାହିଁ।